ମ୍ୟାରେଜ୍ କାର୍ଡ଼ର ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା କେମିତି କ'ଣ କରାଯାଏ ସେ ବିଷୟରେ ମୁଁ ଆଜିର ଏ ଭିଡ଼ିଓରେ କହିବି। ଏଇ ଯେଉଁ ରିକ୍ୱେଷ୍ଟଟା କରିଛନ୍ତି, ୟାକୁ ମୋର ଜଣେ ସବସ୍କ୍ରାଇବର ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ ଯେ ଏଇ ଡିଜାଇନଟା ଆମେ କେମିତି କ'ଣ କରିବା। ଯଶୋବନ୍ତ ସାହୁ ଏଇ ଇମେଜଟା ମୋତେ କରିକିରି ମୋତେ ଏଇ ଯେଉଁ ଫଟୋଟା ମୋତେ ପଠାଇଥିଲେ। ଏଥିରେ ଯେଉଁ ଆମେ ମାନେ ଏହାର ମେଜରମେଣ୍ଟଟା କେମିତି କ'ଣ କରିବା ସେ ବିଷୟରେ ଆମେ ଜାଣିବା। ତ ପ୍ରଥମରୁ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କ୍ଲିଅର୍ କରିଦେବି ଯେ ଯେଉଁମାନେ ଏଇଟା ଆକ୍ଚୁଆଲି ଏଇ ଯେଉଁ ଡିଜାଇନଟା ହେବ ମୁଁ ପେଜ୍ ମେକରରେ କରିବି, କିନ୍ତୁ ଏଇଟା କୋରେଲରେ ବି ହେଇପାରିବ, ଫଟୋସପ୍ରେ ତ ବିଲକୁଲ ପ୍ରଶ୍ନ ହିଁ ଉଠୁନି, କାରଣ ଏଇଟା ସ୍କ୍ରିନ୍ ପ୍ରିଣ୍ଟିଂ ହେଇଛି। ଆଉ ସ୍କ୍ରିନ୍ ପ୍ରିଣ୍ଟିଂ ଯେଉଁ ହେଇଛି ଏହାର ଦେଖନ୍ତୁ, ଏଇଟା ମାନେ ଚାରିଟା ସାଇଡ଼୍ ରହୁଛି। ଗୋଟେ ଇଏ ଗୋଟେ ସାଇଡ଼୍, ଇଏ ଗୋଟେ ମାନେ ଏଇଟା ହେଉଛି ବାଁ ପଟ ସାଇଡ଼୍ଟା, ଏଇଟା ହେଉଛି ତଳେ ଯେଉଁଟା ରହୁଛି, ଆଉ ଏଇଟା ଡାହାଣ ପଟ, ଏଇଟା ଉପର ସାଇଡ଼୍। ତ ଏଇଟାକୁ ଆମେ କେମିତି କ'ଣ ମେଜରମେଣ୍ଟ କରିକିରି ୟାକୁ ପେଜ୍ ମେକରରେ ଡିଜାଇନଟା କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ କଥା ଏଠି କ୍ଲିୟର କରିବା ପାଇଁ ଚାହୁଁଛି ଯେ ଯେଉଁମାନେ ପେଜ୍ ମେକର୍ ମୂଳରୁ କିଛି ବି ଶିଖିନାହାନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟା ଟିକେ କଷ୍ଟକର ହେବ, କିନ୍ତୁ ଯେଉଁମାନେ ପେଜ୍ ମେକରରେ ଟିକେ ଟିକେ କାମ ଜାଣିଛନ୍ତି ସେମାନଙ୍କ ପାଇଁ ଏଇଟା ସହଜ ହେଇଯିବ। ତେଣୁ ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଛି ସେଗୁଡ଼ା ଆପଣ ଦେଖିଲେ ଆପଣ ଜାଣିପାରିବେ ଯେ ଏଇଟା ଡିଜାଇନଟା କେମିତି କରାଯିବ। ତେଣୁ ଆପଣ ଯଦି ୟାକୁ ଭଲ ଭାବରେ ଆଉ ଟିକେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ଦ୍ୱାରା ଏ ଯେଉଁ ପେନ୍ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ପେନ୍ଡ୍ରାଇଭ୍ରେ ଯେ ଏଇଭଳିଆ ବହୁତ ଗୁଡ଼ିଏ ଡିଜାଇନ୍ ରହିଛି, ଯେଉଁଟାକି ଫଟୋ ମାନେ ଫଟୋସପ୍, ପେଜ୍ ମେକର୍, କୋରେଲର ଟୋଟାଲି ଗ୍ରାଫିକ୍ ଡିଜାଇନ୍ କୋର୍ସଟା ଏଥିରେ ରହୁଛି। ମୁଁ ଏଥିରେ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଆପଣ ଏଇଟା ନେଇକିରି ଶିଖିକିରି ତାମାନେ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4 ଏଇଭଳିଆ ଆପଣ ଶିଖିପାରିବେ। ପେଜ୍ ମେକର୍, ଫଟୋସପ୍, କୋରେଲର ସବୁ ଭିଡ଼ିଓ ଗୁଡ଼ାକ ରହୁଛି। ଆଚ୍ଛା, ଏଇ ଯେଉଁ ଡିଜାଇନଟା କରିବା ପାଇଁ ଗୋଟେ ସିମ୍ପଲ୍ ଫଣ୍ଡା, ଗୋଟେ ସିମ୍ପଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି। ଏଥିରେ ହେଉଛି ମେଜରମେଣ୍ଟଟା ହେଉଛି ବଡ଼ ମାନେ ମୁଖ୍ୟ କଥା, କାରଣ ଏଇଟା ଯେହେତୁ ସ୍କ୍ରିନ୍ ପ୍ରିଣ୍ଟିଂ ହେବ। ଏଇଟା ଦେଖନ୍ତୁ, ମୁଁ ଏଠି ଫଟୋସପ୍ରେ ଏଇଟା ମୁଁ ଗୋଟେ ତିଆରି କରିକି ଆପଣଙ୍କୁ ଦେଖେଇଛି, ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇଛି। ଏଇଟା ଆକ୍ଚୁଆଲି ମାନେ ମୂଳ ଫଟୋ ନୁହଁ, ମାନେ ଏଇଟା ଆପଣଙ୍କର ମାନେ ଡିଜାଇନ୍ ହେଇନି, ମୁଁ ଏଟାକୁ ନିଜେ କ୍ରିଏଟ୍ କରିଛି। ଠିକ୍ ଅଛି, ଦେଖନ୍ତୁ ଫଟୋସପ୍ରେ ମୁଁ ଏଟାକୁ ହାଇଡ଼୍ କରିଦେଉଛି, ଆପଣ ଜାଣିପାରିବେ। ଏଇ ଯେଉଁ ଲେଖା ଗୁଡ଼ାକ, ଟେକ୍ସଟ ଗୁଡ଼ାକ ମୁଁ ଏଠି ହାଇଡ଼୍ କରିଦେଲି। ହାଇଡ଼୍ କରିବା ପରେ ଏଠି ଆପଣ ଦେଖନ୍ତୁ, ମାନେ ମୂଳ ଜିନିଷଟା ହେଉଛି ଏଇଆ, ତା ଉପରେ ଯେଉଁ ଡିଜାଇନଟା ମୁଁ ଏଠି କରିକିରି ଆପଣଙ୍କୁ ଦେଖେଇଛି, ତ ଡିଜାଇନଟା ସେଇଭଳିଆ ହେବ, କିନ୍ତୁ ସେଇଭଳିଆ କ'ଣ କ'ଣ ଲେଖାଲେଖି ହେବ ଏବଂ ପେଜ୍ ମେକରରେ ଏଇଟାକୁ ଆମେ କେମିତି କ'ଣ ମେଜରମେଣ୍ଟ ନେଇକରି ମାନେ ତିଆରି କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ତ ଏଠି ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆକୁ ମାନେ ଯେଉଁ ଏହାର ସାଇଜ୍ ହେଉଛି, ଗୋଟେ ଗୋଟେ ସାଇଡ଼୍ର ସାଇଜ୍ ହେଉଛି, ଏଇଟା ମାନେ ବହୁତ ବଡ଼ ସାଇଜ୍ ଡିଜାଇନଟା। ଏଇଟା ଯେହେତୁ ଗୋଟେ ବଡ଼ ସାଇଜ୍ ଡିଜାଇନଟା, ତେଣୁ ୟାକୁ କ'ଣ କରିବେ ନା ସ୍କାନ୍ କରିଦେବେ କିମ୍ବା ଫଟୋ ଉଠାଇଦେବେ। ଫଟୋ ଉଠାଇବା ଅପେକ୍ଷା ସ୍କାନ୍ କରିଦେବାଟା ଭଲ ହେବ। ସେ କାର୍ଡ଼କୁ ସ୍କାନ୍ କରିବା ପରେ ଆମେ ତାକୁ ପେଜ୍ ମେକରରେ ପକାଇବା। ସ୍କାନ୍ କରିକିରି ଜେପିଜ୍ ଫାଇଲ୍ କରିକି କିମ୍ବା ଟିପ୍ ଫାଇଲ୍ କରିକିରି ପେଜ୍ ମେକରରେ କେମିତି କ'ଣ ପକାଯାଏ ସେ ବିଷୟରେ ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ାକ କହିଛି, ଏଥିରେ ମୁଁ ଆଉ ରିପିଟ୍ କରୁନି। ପ୍ରଥମରୁ କହିଥିଲି ଯେ ଯେଉଁମାନେ ପେଜ୍ ମେକର କିଛି ଜାଣିଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟା ସହଜ ହେବ, ଆଉ ଯେଉଁମାନେ ମୂଳରୁ କିଛି ଶିଖିନାହାନ୍ତି ସେମାନେ ମୋ ଭିଡ଼ିଓ କ୍ଲାସ୍ ନେଇକରି ଦେଖନ୍ତୁ। ଭିଡ଼ିଓ ମାନେ ସେ ଭିଡ଼ିଓ କ୍ଲାସ୍ରେ ତା'ର ସବୁ ଦିଆହେଇଛି ଏଇଟା କେମିତି କ'ଣ କରିବେ। ତେଣୁ ମୁଁ ଯଦି ପ୍ରଥମରୁ ମୂଳରୁ ସେଟିଂ କରିକିରି ମାନେ ପୁରା ମୂଳରୁ ତିଆରି କରିବି ନା ମାନେ ବହୁତ ସମୟ ଲାଗିବ। ତେଣୁ ଆମେ ଏଠି ପେଜ୍ ମେକର୍ ଫାଇଲ୍ ଗୋଟେ ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କଲି। ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରିକିରି ଆମେ କ'ଣ କରିବା ନା ସେଇ ଯେଉଁ ଫଟୋଟାକୁ ମୁଁ ଏଠି ସପୋଜ୍ ମୁଁ ୟାକୁ କ'ଣ କରୁଛି ନା ରାଇଟ୍ କ୍ଲିକ୍ କରିକିରି କପି କଲି। ତାପରେ ଆମେ ପେଜ୍ ମେକର୍ରେ ମୁଁ ଏଠି ପେଷ୍ଟ କରିଦେଉଛି, କିନ୍ତୁ ଆପଣ ସ୍କାନ୍ କରିକିରି ପକାଇବେ। ଠିକ୍ ଅଛି, କଣ୍ଟ୍ରୋଲ୍ ଭି ମାରିଦେଲି, ପେଷ୍ଟ କରିଦେଲି। ତ ଏଠି ଗୋଟେ A4 ସାଇଜ୍ରେ ଯେହେତୁ ମୁଁ ଗୋଟେ ପେଜ୍ଟା କ୍ରିଏଟ୍ କରିଛି, ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଗୋଟିଏ ପେଜ୍ରେ ଅଲମୋଷ୍ଟ ମାନେ ଏହାର ଫାଳେ ହିଁ ଧଇଲା। ତେଣୁ ଏହାର ବଡ଼ ସାଇଜ୍ଟା ଯେହେତୁ ଅଛି, ତେଣୁ ଏଠି ମୁଁ ଗୋଟେ ଗ୍ରୀନ୍ ଲାଇନ୍ ଟାଣି ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରୀନ୍ ଲାଇନ୍ ଟାଣିଲା ପରେ ଦେଖନ୍ତୁ ଏଇଟା ହେଲା ତାର ଅଧା, ମାନେ ପାଖାପାଖି ଗୋଟେ ଅଧା ଇମେଜଟା ନେଇଗଲା। ତେଣୁ ଆମେ ଯେତେବେଳେ ଟ୍ରେସିଂ ପେପର୍ ବାହାର କରିବା, ଯେହେତୁ ଏଇଟା ଆମେ ସ୍କ୍ରିନ୍ ପ୍ରିଣ୍ଟିଂ କରିବା, ତେଣୁ ଏଇ ଯେଉଁ ମେଜରମେଣ୍ଟ ଭିତରେ ଆମେ ଟ୍ରେସିଂ ପେପର୍ଟା ତିଆରି କରିବା। ଟ୍ରେସିଂ ପେପର୍ ଭିତରେ ଏଇ ଯେଉଁ ଲେଖା ଗୁଡ଼ାକ ନେଇକରି ତାର ଗୋଟେ ବଡ଼ ଫ୍ରେମ୍ ଯେଉଁଟା ରହୁଛି, ସେ ବଡ଼ ଫ୍ରେମ୍ ଭିତରେ ତାକୁ ମାନେ ଯୋଡ଼ିକିରି ଯେଉଁମାନେ ସ୍କ୍ରିନ୍ ପ୍ରିଣ୍ଟିଂ କରିବେ ଏଇଟା ଯୋଡ଼ିକିରି ମାନେ ଏଠି ଗୋଟେ ଏଇ ଯେଉଁ ପ୍ରୋଗ୍ରାମଟା ଅଲଗା ଲେଖା ହେବ। ଫଟୋସପ୍ରେ ମୁଁ ଏଇଟା ଦେଖିଦେଉଛି ଆପଣଙ୍କୁ। ଏଇ ଯେଉଁ ତଳଟା ଯେଉଁ ଡିଜାଇନ୍ ହେଇ ଯେଉଁ ପ୍ରୋଗ୍ରାମ ରିସିପସନ୍ ଭେନ୍ୟୁ, ଇଏ ଗୋଟେ ଅଲଗା ଟ୍ରେସିଂ ପେପରରେ ବାହାରିବ। ତାପରେ "We solicit your gracious presence with" ଅମକ ଅମକ ହେଲା ଏଲ୍ଡରସନ୍ ଆୟୁଷ୍ମାନ ସୁମନ୍ତ, ଇଏ ଗୋଟେ ଅଲଗା ଟ୍ରେସିଂ ପେପର ହେବ। ତାପରେ ଆୟୁଷ୍ମତୀ ସଞ୍ଜନା, ଇଏ ଗୋଟେ ଅଲଗା ଟ୍ରେସିଂ ପେପର ହେବ ଏବଂ ଓମ୍ ଶ୍ରୀ ଶ୍ରୀ ପ୍ରଜାପତି ଇଏ ମଧ୍ୟ ଆଉ ଗୋଟେ ଟ୍ରେସିଂ ପେପର ହେବ। ତ ମୁଁ ଏଠି ଆପଣଙ୍କୁ କହିଦେଉଛି ଯେ ସ୍କାନ୍ କରିବା ପରେ ତାର ଯେଉଁ ମେଜରମେଣ୍ଟଟା ନେବା, ସେ ମେଜରମେଣ୍ଟରେ ଭିତରେ ଆମେ ଡିଜାଇନଟା ପକାଇବା। ଏଠି ମୁଁ ପେଜ୍ ମେକର୍ ଖୋଲିଲି। ପେଜ୍ ମେକର୍ ଖୋଲିଲା ପରେ ଦେଖନ୍ତୁ ଆମେ କ'ଣ କରିବା ନା ଟୁଲ୍ସର ଏଠି ଯେଉଁ ଟୁଲ୍ସର ରହୁଛି ଏଇଟା ହେଉଛି, ଏଠି ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିକିରି ଆର ଗୋଟେ ପ୍ରଥମେ ଆର ଗୋଟେ ମାନେ ମେଜରମେଣ୍ଟଟା କ୍ରିଏଟ୍ କରିଦେବା ଆମେ, ମାନେ ତାରି ଭିତରେ।
ଆମେ ଗୋଟେ ମାପ ଦେବା, ତାରି ଭିତରେ ଆମେ ଲେଖାଲେଖି କରିବା ବା ତାରି ଭିତରେ ଆମେ ଇମେଜ୍ ଗୁଡ଼ା ପକାଇବା। ଆଚ୍ଛା, ଦେଖନ୍ତୁ, ମୁଁ ଏଇଠି ସେଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଠି, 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 ଏମିତି କ୍ଲିକ୍ କରି କରିକା ତାର ଗୋଟେ ମାପଟା ମୁଁ ନେଇଯାଉଛି ଯେ ଆମେ ୟାରି ଭିତରେ ଆମର ଡିଜାଇନ୍ ଗୁଡ଼ାକ ରହିବ। ରହିଲା। ତ ଆମେ ଏବେ କ'ଣ କରିବା ନା, ଆମେ ଚାହିଁଲେ ଏଇ ଜିନିଷଟାକୁ ଆମେ ଇଆଡ଼କୁ ଟିକେ ସାଇଡ଼୍ କରି ରଖିପାରିବା। ତ ଆମର ଯେହେତୁ ମେଜରମେଣ୍ଟଟା ଏଇଟା ହେଇଗଲା, ତେଣୁ ଆମେ ଯାହା ଯାହା ସବୁ ଡିଜାଇନ୍ ଏଇଠି ପକାଇବା, ଆମେ ଏଇଠି ହିଁ ପକାଇବା। ଦେଖନ୍ତୁ, ଫଟୋସପରେ ମୁଁ ଯେଉଁ ଡିଜାଇନ୍ ଗୁଡ଼ା କରିଛି, ପ୍ରୋଗ୍ରାମରେ ଲେଖିବା, ରିସେପସନ୍ ଲେଖିବା, ଭେନ୍ୟୁ ଲେଖିବା। ତେଣୁ ମୁଁ ଏଠି କ'ଣ କରୁଛି ନା, ପେଜ୍ ମେକର୍ ଖୋଲିକିରି ଆମେ ଯେଉଁ ଫର୍ମାଟ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଉଛି, ଏ ଫର୍ମାଟ୍ ଗୁଡ଼ାକ ମୋ ପାଖରେ ଅଲରେଡ଼ି ରେଡ଼ିମେଡ଼୍ ହେଇକିରି ଅଛି। ତ ଆପଣ ଯଦି ଭିଡ଼ିଓ କ୍ଲାସ୍ରେ ମୋର ମାନେ ପେନ୍ଡ୍ରାଇଭ୍ରେ ଯଦି ଏ କ୍ଲାସ୍ ଗୁଡ଼ାକ ମାନେ ନେବେ, ତାର ଭିଡ଼ିଓ କ୍ଲାସ୍ ଅଛି ଏବଂ ଏକର ସବୁ କେମିତି କ'ଣ ତିଆରି କରିବେ ସେ ବିଷୟରେ ମଧ୍ୟ ଭିଡ଼ିଓ ଗୁଡ଼ାକ ରହୁଛି। ଆଚ୍ଛା, ଆମେ ଏଠି କ'ଣ କରିବା ନା, ଏ ଯେଉଁ ପ୍ରୋଗ୍ରାମ୍ ଲେଖା ହେଇଛି, ଟେକ୍ସଟରେ କ୍ଲିକ୍ କରିକିରି କ'ଣ ଆମେ କିମ୍ବା ଏଟାକୁ ଡାଇରେକ୍ଟ ବି ମଧ୍ୟ ନେଇପାରିବା। ଡାଇରେକ୍ଟ ନେଇକିରି ଏଠି କ'ଣ କରିବା ନା, ଦେଖନ୍ତୁ, ମୁଁ ସବୁ ଯାକ ଏଠି ପ୍ରଥମେ ଏଇଟାକୁ ନେଉଛି, କପି କଲି, ଏଠି ମୁଁ ପେଷ୍ଟ କରିବି। କିନ୍ତୁ ପେଷ୍ଟ କରିବା ପୂର୍ବରୁ ଆପଣ ମାନେ କନଫର୍ମ ହେବେ ଯେ ଯେଉଁ ଏଇଟା ହେଉଛି ଆପଣଙ୍କର ପଏଣ୍ଟର ଟୁଲ୍, ଏ ପଏଣ୍ଟର ଟୁଲ୍ ଉପରେ କ୍ଲିକ୍ ଥିବା ଦରକାର। କଣ୍ଟ୍ରୋଲ ଭି ମାରିଲି, ପ୍ରେସ୍ କଲି, ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା, ଆମର ସେ ବକ୍ସଟା ନେବାନି, ଏ ଯେଉଁ ବକ୍ସଟା ଆମେ ନେବାନି, କାରଣ ବକ୍ସଟା ବହୁତ ଗୋଟେ ଜାଗା ନେଇଯିବ। ଠିକ୍ ଅଛି, ଆମେ ଏଇଟାକୁ କେବଳ ଏତିକି ରଖି ଫଟୋସପରେ ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ପ୍ରୋଗ୍ରାମଟାକୁ ଆପଣ ଏଠି ଚାହିଁଲେ ବି ରଖିପାରିବେ। ଏ ଯେଉଁ ପ୍ରୋଗ୍ରାମଟା ଲେଖା ହେଇଛି, ପ୍ରୋଗ୍ରାମଟା ଯଦି ଲେଖିବେ ମାନେ ବକ୍ସ ଭିତରେ, ତାହେଲେ ଜାଗା ଗୁଡ଼ା ଅଯଥା ଜାଗା ଗୁଡ଼ାକ ନେଇଯିବ। ପେଜ୍ ମେକର୍ ଏଇ ଯେଉଁ ବକ୍ସଟା କରିବା ପାଇଁ, ମାନେ ଏଇଭଳିଆ ଡିଜାଇନଟା କରିବା ପାଇଁ ମୁଁ କିଛି ଦିନ ତଳେ ଗୋଟେ ଡିଜାଇନ ଗୋଟେ ଛାଡ଼ିଥିଲି, ତେଣୁ ସେ ଜିନିଷଟା ମୁଁ ଏଠି ରିପିଟ୍ କରୁନି। ଆଚ୍ଛା, ଏଠି ପ୍ରୋଗ୍ରାମ ରହିଲା। ତାପରେ ପ୍ରୋଗ୍ରାମ ପରେ ଏଠି ଆପଣଙ୍କର କ'ଣ ରହିଲା? ରିସିପସନ୍। ରିସିପସନ୍ଟାକୁ ମଧ୍ୟ ସେମିତି ମୁଁ କପି କରିକି ଏଠି କପି କରିଦେଲି। ପୁଣି ସେ ପଏଣ୍ଟର ଟୁଲ୍ ଉପରେ କ୍ଲିକ୍ ଥିବ, ତାପରେ ମୁଁ ଏଠି ପେଷ୍ଟ କରିଦେଲି। ପେଷ୍ଟ କରିବା ପରେ ଦେଖନ୍ତୁ, ଏଠି କ'ଣ ହେଲା ନା, ଟେକ୍ସଟରେ କ୍ଲିକ୍ କରିକିରି କଣ୍ଟ୍ରୋଲ ଏ ମାରିଦେଲି, କଣ୍ଟ୍ରୋଲ ସିଫ୍ଟ ଭି, ଭି, ସବୁ ବ୍ଲାକ୍ କଲର୍ ହେଇଗଲା। ତାପରେ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଇଠି କ'ଣ କରୁଛି ନା, ଆକୁ ଟିକେ ଛୋଟେଇ ଦେଉଛି। ଛୋଟେଇକିରି ଏଇ ଜିନିଷଟାକୁ ମୁଁ ଏଠି ରଖିଦେଉଛି। ରିସିପସନ୍ ଆସିଗଲା, ଠିକ୍ ଅଛି। ପ୍ରୋଗ୍ରାମ୍ ଆସିଗଲା, ରିସିପସନ୍ ଆସିଗଲା। ତ ଆପଣ ଭାବୁଥିବେ ଯେ ନୂଆ ନୂଆ ଯେଉଁମାନେ ଶିଖୁଛନ୍ତି, ତ ଏଠି ଯେଉଁ ଲେଖା ହେଇଛି, ଧଳାରେ ଲେଖା ହେଇଛି, ସେଠି କାହିଁ କଳାରେ ମୁଁ ଲେଖିଲି? କିନ୍ତୁ କଳାରେ ଏଇଟା ଡିଜାଇନଟା ହେବ, କାରଣ ଏଇ ଯେଉଁ ଡିଜାଇନଟା ଆପଣଙ୍କର ଟ୍ରେସିଂ ପେପରରେ ବାହାରିବ ଏବଂ ଟ୍ରେସିଂ ପେପରରେ ବାହାରିଲା ପରେ ସ୍କ୍ରିନ୍ ପ୍ରିଣ୍ଟିଂ ଯେତେବେଳେ ହେବ, ସ୍କ୍ରିନ୍ ପ୍ରିଣ୍ଟିଂରେ ସେତେବେଳେ ହ୍ୱାଇଟ୍ କଲର୍ଟା ପଡ଼ିବ। ତେଣୁ ନାଲିଆ କଲର୍ରେ ଯେହେତୁ ହ୍ୱାଇଟ୍ କଲର୍ଟା ପଡ଼ିବ, ତେଣୁ ସେଇଟା ଭଲ ଦେଖାଯିବ। ଆଚ୍ଛା, ରିସେପସନ୍ ଗଲା। ରିସେପସନ୍ ପରେ ଆପଣଙ୍କର ଆସିଲା ଭେନ୍ୟୁ। ଭେନ୍ୟୁଟାକୁ ମଧ୍ୟ ମୁଁ ସେମିତି ସିଲେକ୍ଟ କରିକିରି ସେପଟକୁ ନେଇଗଲି, କଣ୍ଟ୍ରୋଲ ଏଠି ପେଷ୍ଟ କରିଦେଲି। ତ ଏଇ ଜିନିଷଟାକୁ ଯଦି ଆପଣ ବୁଝି ମାନେ ଭଲକିରି ବୁଝିପାରୁନାହାନ୍ତି, ମୁଁ ଖାଲି ଜଷ୍ଟ ଆପଣଙ୍କୁ ଗୋଟେ ଫଣ୍ଡାମେଣ୍ଟାଲ କହିଦେଉଛି ଯେ ୟାର ମେଜରମେଣ୍ଟଟା ଆପଣ କେମିତି କ'ଣ କରିବେ। ଦେଖନ୍ତୁ, ଇଏ ଗୋଟେ ହେଇଗଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଜିନିଷଟାକୁ ଆମେ କପି କରିଦେବା, ଠିକ୍ ଅଛି। କପି କରିକିରି ତ ଏଠି ଗୋଟେ କଥା ମନେ ରଖନ୍ତୁ, କୌଣସି ଜିନିଷ ଏଠି କଲର୍ ଆପଣ କରିବେନି, କୌଣସି କଲର୍ର ଏଠି ଆବଶ୍ୟକତା ନାହିଁ। କେବଳ ଆପଣଙ୍କର ଏଇଟାକୁ ଆମେ ଅବଶ୍ୟ କଲର୍ କରିପାରିବା, କଣ୍ଟ୍ରୋଲ ଜେ ମାରିକିରି ବ୍ଲୁ କରିପାରିବା, ରେଡ଼୍ କରିପାରିବା। ଦେଖନ୍ତୁ, ଏଠି ରେଡ଼୍ କଲର୍ ହେଇଗଲା। ରେଡ଼୍ କଲର୍ ହେଇଗଲା, ବ୍ଲୁ, ସିଆନ୍, ମାଜେଣ୍ଟା, ଯେକୌଣସି ଆମେ କଲର୍ କରିପାରିବା। କିନ୍ତୁ ଏଇଟା ଆପଣ ବ୍ଲାକ୍ ରଖିବା ପାଇଁ ପଡ଼ିବ କମ୍ପଲସରି, କାରଣ ଟ୍ରେସିଂ ପେପରରେ ଯେଉଁ ଜିନିଷଟା ବାହାରିବ, ସେଇଟା ଆପଣଙ୍କର ବାହାରିବ ବ୍ଲାକ୍ରେ ହିଁ ବାହାରିବ। ଏଇଟା ବୁଲିଗଲା। ତ ଏଇ ଜିନିଷଟା ଆମେ କେମିତି କ'ଣ ମୁଁ କରୁଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ସେ ପେନ୍ ଡ୍ରାଇଭରେ ମାନେ ଭଲ ଭାବରେ ମୁଁ ବୁଝେଇକିରି କହିଛି। ତ ମୁଁ ଆପଣଙ୍କୁ ଖାଲି ଗୋଟେ ମାନେ ଏଇ ୟାର ମେଜରମେଣ୍ଟ ଆମେ କେମିତି କ'ଣ ନେବା, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମେଜରମେଣ୍ଟ ଏଇ ହିସାବରେ ହେଇଗଲା। ତ ଏଇଟା ଭାବି ନିଅନ୍ତୁ ଗୋଟିଏ ପେଜ୍ରେ ଏଠି ଆପଣଙ୍କର ଆଉ ଗୋଟେ କ'ଣ ରହିଲା? କଳସ। କଳସଟାକୁ ଆପଣ ଏଠି ପକାଇଦେବେ। ତ ଭାବି ନିଅନ୍ତୁ ବର୍ତ୍ତମାନ ଆପଣଙ୍କର ଏଇ ଗୋଟିଏ ଡିଜାଇନ୍ ପାଇଁ, ତ ଏହି ହିସାବରେ ଆପଣ କ'ଣ କରିବେ ନା, ଗୋଟିଏ ସାଇଡ଼୍ର ହେଇଗଲା, ମାନେ ତଳ ପଟଟା ହେଇଗଲା ଆପଣଙ୍କ ପ୍ରୋଗ୍ରାମ, ରିସେପସନ୍, ଭେନ୍ୟୁ ହେଇଗଲା। ତାପରେ ଆଉ ଗୋଟେ ପେଜ୍ରେ, ମାନେ ଆଉ ଗୋଟେ ପେଜ୍ରେ ଆପଣ ଏଠି ମୁଁ ଭାବୁଛି ଏଇଟା ମାନେ ଗୋଟିଏ ପେଜ୍ରେ ହେଇଗଲା। ଏପଟ ସାଇଡ଼୍ଟା ଯେଉଁଟା କରିବେ, ଏଇଟା ବି ଏଇ ଗୋଟିଏ ପେଜ୍ରେ ହେଇଯିବ ନା? ଗୋଟିଏ ପେଜ୍ରେ ଏଇଟା ଜାଗା ହେଉନାହିଁ। ତ ଏଠି ଆପଣ ଡେଫିନେଟଲି ଗୋଟିଏ ଆପଣଙ୍କର 3 ପେଜ୍ ଲାଗିବ, ଠିକ୍ ଅଛି। ଗୋଟିଏ ପେଜ୍ ହେଇଗଲା। ତ ଆଉ ଗୋଟେ ପେଜ୍ରେ ଆପଣ ମଧ୍ୟ ସେମିତି ଏଇ ପ୍ରୋସେସ୍ରେ ଆପଣ ଏଠି ପେଜ୍ ଆଡ଼୍ କରିଦେବେ, ଠିକ୍ ଅଛି। ପେଜ୍ ଆଡ଼୍ କରିବା ପରେ ଆଡ଼୍ ପେଜେସ୍ ଏଠି 2 କରିଦେବେ। ତ ଏଇ ଫର୍ମାଟ୍ଟାକୁ ଆପଣ ବି ନେଇପାରିବେ, ଠିକ୍ ଅଛି। ଏଇଟାକୁ କଣ୍ଟ୍ରୋଲ ସି ମାରିଦେଲି, ଅଲ୍ ସିଲେକ୍ଟ କରିଦେଲି, ତାପରେ ଏଠି କଣ୍ଟ୍ରୋଲ ଭି ପ୍ରେସ୍ କରିଦେଲି। ତ ଏଇଠି ଗୋଟେ ଡିଜାଇନ୍ ହେଲା, ତ ଏଇଟା ଗୋଟେ ଡିଜାଇନ୍ ହେଲା। ତ ଏଇ ଜିନିଷଟାକୁ ଆପଣ ରୋଟେଟ୍ କରିକି ଏ ଡିଜାଇନଟା ଆପଣ କରିପାରିବେ। ତ ପ୍ରୋସେସ୍, ସିମ୍ପଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଲି ଯେ ଏଇଟା କେମିତି କ'ଣ କରାଯାଏ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଯେଉଁମାନେ ଆପଣମାନେ ବୁଝିପାରୁନାହାନ୍ତି, ତ ଯେଉଁମାନେ ପେଜ୍ ମେକର୍ କିଛି ଶିଖିଛନ୍ତି, ସେମାନେ ଏ କାମଟା କରିପାରିବେ, କିନ୍ତୁ ଯେଉଁମାନେ ମୂଳରୁ କିଛି ଶିଖିନାହାନ୍ତି, ସେମାନେ ଏ କାମଟା ଧରିବା ପାଇଁ ଟିକେ କଷ୍ଟକର କାମ ହେବ। ତେଣୁ ଆପଣ ଯଦି ଭିଡ଼ିଓ କ୍ଲାସ୍ ନେଇକରି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇଟା 1350 ଟଙ୍କା ପଡ଼ିବ। ଏଇଟା ନେଇକରି ଆପଣ ନିଜେ ନିଜେ ଶିଖିପାରିବେ।